ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ।
ଢାମ୍ବରା ଅଛି ଝୁଡ଼ୁଙ୍ଗ ଗୋଟେ
ରହ ଖାଇଦେ।
ତ ଫ୍ରେଣ୍ଡସ୍, ଏବେ ହେଉଛି 12ଟା ହେବାକୁ ଆସିଲାଣି।
ଟିକେ କୁଆଡ଼େ
ତ ମାଆକୁ ଦନି ଦିଆହେଲା। ଆଉ ଆଜି ଦିନଟା ହେଉଛି 8 ଦିନର, 8 ଦିନ ବା ଆଜି ବାର। ତ ମୁଁ ଟିକେ ଟିକେ ଯେଉଁ ବି ଥାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଆଉ ଏଠି ଆପଣମାନେ ଦେଖୁଥିବେ, ମୋ ଯା ଆସିଗଲା ବମ୍ବେରୁ। ତାଙ୍କେ 7 ଦିନ 8 ଦିନ ଦିନ ଆସିଲେ। ତ ଆଜି 8 ଦିନ ପଣାଟା ବଡ଼ ନଣନ୍ଦ ଦବ, ମାନେ ଆପଣମାନଙ୍କୁ ତ ଜଣା। ତ ମୋ ବଡ଼ ନଣନ୍ଦ ଅଛନ୍ତି, ତ ତାଙ୍କେ ଆଜି ପଣା ଦେବେ।
ନା ଆଉ ଟିକେ ସିଆଡ଼ୁ କରିଦେଲେ।
ବାବୁ, ଯା ଖାଇବା ଯାଉନ। ଆଉ ସେ ହାଇ କର କର। ତମେ ଦେଖୁନ ଏଇ ଭିଡ଼ିଓ, ଦେଖୁନ ୟୁଟ୍ୟୁବରେ ଦେଖୁଛି ମୋର ଦେଖିଲ।
ଦେଖୁଛି। ଆଉ ସେଟା ଏମିତି ସିଧା ନା କିଆଣି ଇଆର ତକଲି ଭଳିଆ।
କ'ଣ ସେଟା ମା କିସ କିସ ରଖିଛି କିଛି ବୁଝା। ସେଟା ମାଛ ତରକାରୀ କରିବାର ମା, ମୁଁ ଆଇଥିଲି ବର୍ଷିଆରେ କରିଥିଲି ସେଟା।
ହଁ, ଆମେ ଯେବେ ଯାଇଥିଲୁ ଯେ କହିଲା, ଝିଅ ମୋର ଆଇଁଷ ତାୱାରେ କରିବ କି?
ହଁ।
ଆଇଁଷ କୋଉଟା ମଉସା ବୋଲି କିଛି ସେଟା ଆଇଁଷ।
10 ଦିନ, 11 ଦିନ, 12 ଦିନ ଦିନ ଯାହା ଯାହା ଦରକାର, ବ୍ରାହ୍ମଣ ଯାହା ଯାହା କହିଛନ୍ତି ସେ ଜିନିଷ ସବୁ ଆଣିବେ। ତ ଦି ଭାଇ ଆଉ ବଡ଼ ଦିଦି ତାଙ୍କେ ସବୁ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରୁ ଆଉ ଥରେ ସାନ ଝିଅ ବି ଯିବେ। ବ୍ରହ୍ମପୁରରେ ମୋ ସାନ ନଣନ୍ଦ ରହୁଛନ୍ତି, ତ ତାଙ୍କେ ହେଲେ ଯିବେ। ତ ସମସ୍ତେ ଯାଇକରି ସବୁ ଲୁଗାପଟା ଆଣିବେ।
ସେଟା ଆମ ସାନ ମାର ବାରିକା।
ଆଉ ଏଠି ସମସ୍ତେ ଫ୍ରେଣ୍ଡସ୍ ଲଞ୍ଚ କଲେ। ଲଞ୍ଚ କରିସାରିଲା ପରେ ବ୍ରହ୍ମପୁର ବାହାରି ପଡ଼ିଲେ ଲୁଗାପଟା ଆଣିବାକୁ। ଆଉ ଲୁଗାପଟା ଆଣିବାକୁ ଫ୍ରେଣ୍ଡସ୍, ବ୍ରାହ୍ମଣ ଯାହା ଯାହା ଲିଷ୍ଟ ଦେଇଛନ୍ତି, ତାଙ୍କେ ଦି ଭାଇ ଭଉଣୀ ଆଉ ମୋ ଭାଇ ଆଉ ଆମ ବଡ଼ ଜୋଇଁ, ଝିଅ ଜୋଇଁ ଆଉ ସାନ ଝିଅ ଜୋଇଁ ସମସ୍ତେ ମିଶିକରି ଯାଇକରି ଲୁଗାପଟା ଆଣିଲେ। ଆଉ ଏବେ ହେଲାନି ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମାନେ 5ଟା ହେବାକୁ ଆସିଲାନି। ଆଉ ଯେବେ ପଣା ଦିଆ 5 ଦିନରୁ ପଣା ଦେବାର ଷ୍ଟାର୍ଟ ହେଲା, ସେତେବେଳେ ସେଦିନରୁ ଟିକେ ରାତିର ଖାଇବାର ଘରେ ବନା ହେଉନି, ଆଉ ବାହାରେ ହିଁ ଯାହା ବି ପଣା ଦିଆହେଉଛି ସେ ଜିନିଷ ହିଁ ସମସ୍ତେ ଖାଉଛନ୍ତି।
ବୋଉ, ସିଏ ସେଇଠି ବଇକିରି ଖାଉଛି ଦେଖୁନ।
ତ ଏବେ 5ଟା ବେଳକୁ ସମସ୍ତେ ଖାଇକିରି, ମାନେ ପୁଞ୍ଜା ଲୋକ ବି ପଳେଇଲେ। ତାପରେ କିଚେନ୍ ହେରା ସବୁ ଧୁଆ ଧୁଇ କରି ସାଫ୍ କରିଦେଉଛି। ସନ୍ଧ୍ୟା ଟାଇମ୍ରେ ସବୁ କ୍ଲିନ୍ କରିଦେଉଛି, ଘର ହେରା କ୍ଲିନ୍ କରିଦେଉଛି। ଆଉ ମମି ଏଠି କପଡ଼ା ପତ୍ର ଶୁଖାଉଥିଲା ବାହାରେ, ତ କପଡ଼ା ପତ୍ର ଆଣିଥିଲେ। ଏଠି ବାଇଗଣ ଅଛି, ବହୁତ ସାରା ବାଇଗଣ ଆଣା ହେଇଥିଲା। ତ ମାଙ୍କଡ଼ ବହୁତ ସାରା ବାରିପଟେ ଥିଲେ ଫ୍ରେଣ୍ଡସ୍। ତ ମୋତେ ମାଙ୍କଡ଼ ଦେଖିଲେ ତ ବହୁତ ସରଦା ଲାଗୁଛି। ତ ମୁଁ 2 ତିନିଟା ଏମିତି ବାଇଗଣ ନେଇ ପକେଇଦେଲି, ତ ମାଙ୍କଡ଼ ଆସିକିରି ବାଇଗଣ ଖାଉଛନ୍ତି।
ବାପା କହିବେ ଏଇଟା ମାଟା ଯାଇଥିବ।
ତ ମମି ମୋତେ କହୁଥିଲେ, ତ ଏଇଟା ଗୋସେଇ ଶାଶୁ ଆସିଛି ବାଇଗଣ ଖାଇବାକୁ।
ମା କଞ୍ଚା ବାଇଗଣ ଖାଉଛି ଇଏ ବୋଉ। ମା ତ ବାଇଗଣ ଖାଉନି।
ତ ଏମିତି ଫ୍ରେଣ୍ଡସ୍ ଲାଇଫ୍ ଚାଲିଛି।
ବାଇଗଣ ଖାଉଥିଲ ମା?
ଆଉ ସନ୍ଧ୍ୟା ଟାଇମ୍ରେ ନା ଫ୍ରେଣ୍ଡସ୍, ଟିକେ ଖରା କାଟୁଥିଲା, ହଠାତ୍ ବର୍ଷା ଆସିଲା। ବର୍ଷା ବହୁତ ହେଉଥିଲା। ତ ବର୍ଷା, ଗାଁରେ ବର୍ଷା ନା ବହୁତ ମଜା ଆସୁଛି। ମୁଁ ଗାଁକୁ ଗଲା ପରେ 5-6 ଦିନ ପରେ ନା କଣ୍ଟିନ୍ୟୁ 2-3 ଦିନ ବର୍ଷା ଏକା ହେଲା। ଆଉ ବାହାରି ସ୍କୁଲ ଯେଉଁଠି ସ୍କୁଲ ଅଛି ଗାଁର, ସେଠି ଆମର ପଣା ପାଣି ଦିଆହେଉଛି, ମାନେ ଯାହା ବି ଯେଉଁ ଭୋଜି ହେଉଛି ସେ ଜିନିଷ ସ୍କୁଲ ପାଖରେ ଦିଆହେଉଛି। ଇଏ ଦେଖ ମୋ ବିବାନ ଛତା ଧରି। ବିବାନ, କୁଆଡ଼େ ଯିବ କୁହ?
ସେଇଠି ଭୋଜି ସେଠି ହଉଛି ନା ସେଇଠି।
ଯ ଯ ଯ ଯ। ଏତେ ବର୍ଷା ହେଉଛି ଫ୍ରେଣ୍ଡସ୍, ଗାଁର ବର୍ଷାର ଅଲଗା ମଜା ଥାଉଛି।
ବାଏ।
ବାଏ। ଆଉ ଏବେ ହେଲାଣି ରାତି ଫ୍ରେଣ୍ଡସ୍, 7ଟା ଅଧେ ହେବାକୁ ଆସିଲାଣି। ତ ଗାଁ ଲୋକମାନଙ୍କ ପାଇଁ ଆଜି ବଡ଼ ନଣନ୍ଦ ପଣା ଦେଉଛନ୍ତି। ତ ପଣାରେ ଆଜି ତାଙ୍କେ ଉପମା ବନେଇଥିଲେ, ଭେଜିଟେବୁଲ୍ ଉପମା ବନେଇଥିଲେ। ଗାଁରେ ତ ସମସ୍ତେ ପଣାରେ ଉପମା ବନାଉଛନ୍ତି। ଉପମା, ଘୁଗୁନି ତରକାରୀ, ପାକୁଡ଼ି, ପୁରୀ ଆଉ ମିଠା କଦଳୀ, ଏସବୁ ଜିନିଷ ତାଙ୍କେ କରିଥିଲେ ଗାଁ ଲୋକକୁ ଦେବା ପାଇଁ। ବଡ଼ ଝିଅ ହିସାବରେ ମାଆକୁ 8 ଦିନ ପଣାଟା ବଡ଼ ଝିଅ ଦେଇଥିଲେ ଆଉ ବହୁତ ଭଲ ଦେଇଥିଲେ।
ଆଉ ଏଠି ବର୍ଷା ବାହାରି ହେଉଛି, ତ ସମସ୍ତଙ୍କୁ ସ୍କୁଲ ଭିତରେ ହିଁ ଖାଇବାକୁ ଦିଆଯାଉଥିଲା। ଆଉ ଆଗେ କ'ଣ କରୁଥିଲେ ଫ୍ରେଣ୍ଡସ୍, ପଣାରେ ତ ସବୁବେଳେ କ'ଣ ପାଳୁ ଦିଆ ହେଉଥିଲା, କିନ୍ତୁ ଏବେ ବି ଅଛି ନିୟମ, ପାଳୁ ଟିକେ କରୁଛନ୍ତି ଆଉ ଧୋବଜା ପକାଉଛନ୍ତି। କିନ୍ତୁ ଆଜିକାଲି ଆଉ ମିଠା ଖାଉନାହାନ୍ତି, ସେଥିପାଇଁ ଅଲଗା ଅଲଗା ଉପମା, ତରକାରୀ, ପୁରୀ, ଚାଉମିନ ଏସବୁ ଜିନିଷ ବନା ହେଉଛି।
ଉଖୁଡ଼ା ଯା, ଉଖୁଡ଼ା ଯା, ଉଖୁଡ଼ା।
ତ ଆମର 5 ଦିନରୁ ପଣା ଦିଆହେଉଛି, ସବୁ ଅଲଗା ଅଲଗା ପ୍ରକାର ହିଁ ପଣା ଦିଆହେଉଛି। ଆଉ ଆଜି ବଡ଼ ନଣନ୍ଦ ଦଉଥିଲେ ନା, ବହୁତ ଭଲ ବନେଇଥିଲେ। ହେଇଗଲା ବୋଉ, ଥାଉ। ତାପରେ ଫ୍ରେଣ୍ଡସ୍, ଏବେ ହେଲାନି 9ଟା ହେବାକୁ ଆସିଲାନି, ଆଉ ସମସ୍ତେ ଗାଁ ଲୋକ ସ୍କୁଲରେ ଖାଇଲେ, ସ୍କୁଲ ଭିତରେ ଖାଇଲେ।
ଆଉ ବି ଅଛି।
ବର୍ଷା ହେଉଥିଲା ବାହାରି ଗଲି କରି। ଆଉ ଖାଇସାରିଲା ପରେ ଗାଁ ଲୋକକୁ ଯାହା ଦେବା କଥା ଦେଲେ, ତାପରେ ଘରକୁ ଆଣିଥିଲେ ଏଠି। ଆଉ ଏଠି ଆପଣମାନଙ୍କୁ ଦେଖାଉଛି ପୁରୀ ବନା ହେଇଛି, ଗୁଣ୍ଡି ଯେଉଁ କ'ଣ କ'ଣ ଚୁନା ପାକୁଡ଼ି ବନା ହେଇଛି, ଆଉ ମସଲା ଉପମା ବନା ହେଇଛି, ପାଳୁ ବନା ହେଇଛି, ଆଉ ଏଠି ଛେନା ଗଜା, ହ୍ୱାଇଟ୍ର ଛେନା ଗଜା ଆଉ
ଅଛି, ତିଆ ହେଇନି। ମାର ଫେଭରେଟ ପାଳୁ।
ଷ୍ଟାର୍ଟିଂରୁ କର,
କଦଳୀ, ଏସବୁ ଜିନିଷ ଗାଁ
ଏ ବୋଉ।
ଷ୍ଟାର୍ଟିଂରୁ କର।
ଲୋକକୁ ଦିଆହେଇଥିଲା। ତ ରାତିକି ଆମ ପାଇଁ ଘରକୁ ଅଣା ହେଇଥିଲା। ଆଉ ଏଠି ମୋ ଶାଶୁ ମା ମିଠା ଖାଉଛନ୍ତି, ଡାଇବେଟିସ୍ ଅଛି ତ ଗୋଟା ଖାଇଲେ।
ମୁଁ ଖାଉନି, ମତେ
ତ ସେଟା ବି ନାତି ନାତୁଣୀ ମାନେ ସବୁ ମଜା କରୁଥିଲେ।
ଘରେ
କୋଉରା ମତେ ଭଲ ନାହିଁ, ଜିଲାପି ଭଲ।
ପ୍ରମୋଦିନ ଥିଲେ ଖାଇବାକୁ ଦେତେନି।
କହୁନୁ 4 ଦିନ ହେଲା ଝିଲାପି।
8 ଦିନର ପଣାଟା ଏଇଭଳି ଭାବରେ ହେଇଥିଲା।
ପ୍ରମୋଦିନ ଥିଲେ ଏଇଟା ହେଲେ ଖାଇବାକୁ ଦେତେନି।
ଆଉ ଏଠି ମୋ ବଡ଼ ଯା ଅଛନ୍ତି।
ମା,
ଇଏ।
ଆଉ ସମସ୍ତେ ଖାଇଲୁ ଫ୍ରେଣ୍ଡସ୍।
4 ଦିନ।
ସବୁ ମାନେ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ଘରକୁ ହିଁ ସବୁ ଯେବେ ବି ପଣା ହବ, ଗାଁ ଲୋକ ଖାଇସାରିଲା ପରେ ଘରକୁ ଆଣୁଛନ୍ତି, କାହିଁକିନା କୁଣିଆ ମୈତ୍ର ଥାଉଛେ, ତ ଆମେ ସମସ୍ତେ ଘରେ ଖାଉଛୁ। ଆଉ ଖାଇସାରିଲା ପରେ ସମସ୍ତେ ଧୁଆ ଧୁଇ ସବୁ କରାହେଲା। ତାପରେ ଏବେ ହେଲାଣି ରାତି 11ଟା ଅଧେ ହେବାକୁ ଆସିଲାଣି। ଆଉ ରାତିରେ ଯେଉଁ ଯେଉଁ ଏଠି ମମି ଯାଇନଥିଲେ ବ୍ରହ୍ମପୁର, ତ ଯାହା ଲୁଗାପଟା ଅଣା ହେଇଥିଲା ସବୁ ଏଠି ଦେଖୁଛନ୍ତି, କାହିଁକିନା ଏସବୁ ଜିନିଷ କରିବାଟା ବହୁତ ବଡ଼ ଦାୟିତ୍ୱ କହୁଛନ୍ତି ଫ୍ରେଣ୍ଡସ୍। ଯେଉଁ ମଲା କାର୍ଯ୍ୟ କରିବାଟା ବହୁତ ବଡ଼ ଦାୟିତ୍ୱ। ତ ଏଠି ମୋ ବଡ଼ ନଣନ୍ଦ ଆଉ ଦି ଭାଇ ସବୁ ମିଶିକିରି ମାନେ କେତେ ଲୋକ କ'ଣ ସବୁ ଗାଁ ଲୋକକୁ ଆଉ ପୁଞ୍ଜା ଲୋକ, ପୁଞ୍ଜା ଲୋକ ଆଉ କୁଣିଆ ମୈତ୍ର ସମସ୍ତଙ୍କର ପଣା ଦେଇଥାଉଛନ୍ତି। ଯେଉଁ ସେମାନଙ୍କୁ ସବୁ ଲୁଗାପଟା, ବହୁତ ଲୁଗାପଟା ଆସିଥିଲା, ତ ସେମାନେ ସବୁ ରଖୁଥିଲେ। ଆଉ ଏଠି ଗୋସେଇଁ ପାଇଁ ଆଉ କୁଣିଆ ଲୋକମାନଙ୍କ ପାଇଁ କ'ଣ କ'ଣ ଲୁଗା ଆଣିଥିଲେ, ମମି ଯାଇନଥିଲେ, ତ ସେସବୁ ମମିଙ୍କୁ ଦେଖାଉଥିଲେ। ଆଉ ବାସ୍ ଫ୍ରେଣ୍ଡସ୍, ଆଉ ରାତିରେ ତାଙ୍କେ ଏବେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ ଲୁଗାପଟାରେ ହିଁ ଲାଗିବେ। ଆଉ ଆଶା କରୁଛି ଆଜିର ଏ ଛୋଟିଆ ବ୍ଲଗ୍ଟା ଯେଉଁ ବି ଥାଉଛି ଟିକେ ନିଖେ ଆପଣମାନଙ୍କୁ ମୋ ପରିବାରର ଭାବିକରି ସେୟାର କରିଛି। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.